ଏବେ ଆମେ ପ୍ରଜ୍ଞା ମ୍ୟାଡ଼ାମଙ୍କ ଠାରୁ ପଚାରି ବୁଝିବା ଯେ ମିଥୁନ ରାଶି ଏବଂ କର୍କଟ ରାଶି ଏଇ ଦୁଇଟି ରାଶି ଉପରେ କ'ଣ ପ୍ରଭାବ ରହିଛି ଏବଂ ଯଦି କିଛି ଅଶୁଭ ଅଛି ତାର ପ୍ରତିକାର କ'ଣ ରହିବ।
ପ୍ରଥମେ ତ ଆମେ ଜାଣିବା ମିଥୁନ ରାଶିର କ'ଣ ଅଛି।
ଆଜ୍ଞା।
ଏଇ ଯେଉଁ ବୃହସ୍ପତି ଚଳନ ହେଇଛି, ଏଥିରେ ସବୁଠାରୁ ଅତି ଶୁଭ ଫଳ ମିଳିବ ମିଥୁନ ରାଶିମାନଙ୍କୁ।
ଆଚ୍ଛା।
ବହୁତ ଶୁଭ ସେମାନଙ୍କର ଜୀବନରେ ଆସିବ। ସର୍ବାର୍ଥ ସିଦ୍ଧି ଲାଭ ଯୋଗ କୁହାଯାଏ ଏକାଦଶ ବୃହସ୍ପତିଙ୍କୁ।
ଆଜ୍ଞା।
ସବୁ ପ୍ରକାରର ଆପଣଙ୍କର ଯିଏ ଯେଉଁ ଷ୍ଟେଜରେ ଅଛନ୍ତି, ଯଦି ଆମେ ଦେଖିବା ପାଠ ପଢ଼ାଠାରୁ ଆରମ୍ଭ କରିବା, ବିଦ୍ୟା କ୍ଷେତ୍ରରେ ଉନ୍ନତି ଆସିବ। ଏକାଦଶ ବୃହସ୍ପତିକୁ ଆମେ ପ୍ରଥମେ ଯିବା, ଆପଣଙ୍କର ଅଟକିଥିବା ଧନ ସବୁ ଆସିବ। କମ୍ ପରିଶ୍ରମରେ ବହୁତ ଧନ ଆସିବ। ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିବ। ଭାତୃ ବିବାଦ ଦୂର ହେବ। ବଡ଼ ଭାଇ ଭଉଣୀଙ୍କ ସହିତ ସାକ୍ଷାତ ହେବ। ଆପଣ ଯଦି କୌଣସି ଡିସ୍ପ୍ୟୁଟ୍ରେ ପଡ଼ିଯାଇଥିଲେ, ସେଥିରୁ ଆପଣଙ୍କର ବା ଲିଗାଲ ସମସ୍ୟା ଥିଲା, ସେଥିରୁ ଆପଣ ବାହାରି ଆସିବେ। ଅନେକ ପ୍ରକାରର ଖୁସି ଆପଣଙ୍କ ପାଖରେ ଆସିବ। ନୂଆ ନୂଆ ଘଟଣା ସବୁ ଆପଣଙ୍କ ଲାଇଫରେ ଘଟିବ। ପ୍ରଚୁର ଅର୍ଥ ଆସିବ। ଅର୍ଥର ସମସ୍ୟା ଦୂର ହେବ। ଲୋନ୍ ଆପଣ କ୍ଲିୟର କରିବେ। ଶୁଭ କାର୍ଯ୍ୟ, ବହୁତ କିଛି ଶୁଭ କାର୍ଯ୍ୟ ହେବ। ତାମାନେ ଆପଣଙ୍କର ବୟସ ବହୁତ ହେଇଯାଇଛି, କିନ୍ତୁ ଆପଣଙ୍କର ବିବାହଘରର ପିଲାମାନଙ୍କର ବିବାହଘର ମାନେ ଘରର ଶୁଭ କାର୍ଯ୍ୟ ହେବ। ନାତି ନାତୁଣୀ ହେଇପାରନ୍ତି ବା ପୁଅ ଝିଅଙ୍କର ବାହାଘର ହେଇପାରେ। ମାନେ ଯିଏ ଯେଉଁ ଷ୍ଟେଜରେ ଅଛନ୍ତି ଶୁଭ ମାଙ୍ଗଳିକ କାର୍ଯ୍ୟ ହେବ। ଏବଂ ତା ସହିତ ଆପଣଙ୍କର ପାଖାପାଖି ଜାଗାକୁ ଆପଣ ବହୁତ ଯାତ୍ରା କରିବେ, ଫୋନରେ ବହୁତ କଥା ହେବେ, କମ୍ୟୁନିକେସନ ବହୁତ ଭଲ ବଢ଼ିବ। ଯେଉଁମାନେ ଡିଜିଟାଲ ମାର୍କେଟିଂରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର କାର୍ଯ୍ୟ କ୍ଷେତ୍ରରେ ଦକ୍ଷତା ବଢ଼ିବ ଏବଂ କାର୍ଯ୍ୟ ସେ ଆହୁରି ବହୁତ ଭଲ ଭାବରେ କରିବେ। ଏବଂ ତା ସହିତ ଚିହ୍ନା ଜଣା ଭିତରେ ଆପଣଙ୍କର ଫିଫ୍ଥ ହାଉସକୁ ଦୃଷ୍ଟି ରହିଲା ଏବଂ ସେଭେନ୍ଥକୁ ମଧ୍ୟ ଦୃଷ୍ଟି ରହିଲା।
ଆଜ୍ଞା।
ସେ କ୍ଷେତ୍ରରେ ଆପଣଙ୍କର ଲଭ୍ ଲାଇଫଟା ଯେଉଁଟାକି ମ୍ୟାରେଜର ରୂପ ନେବ ଏବଂ ଆପଣଙ୍କର ଘର ଶୁଭ ଦିଆଯାଇପାରେ ବା ଆପଣଙ୍କର ଘର ପ୍ରତିଷ୍ଠା ହୋଇପାରେ।
ଆଚ୍ଛା।
ବିଜନେସରେ ଉନ୍ନତି ଆସିବ, ସନ୍ତାନ କ୍ଷେତ୍ର ଉନ୍ନତି ରହିବ, କମ୍ୟୁନିକେସନ ଭଲ ରହିବ, ଅର୍ଥ ଆସିବ, ମାନସିକ ଶାନ୍ତି ଫେରିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ମନଟା ବହୁତ ଖୁସି ରହିବ।
ତେବେ ମିଥୁନ ରାଶିର କେବଳ ଭଲ ହିଁ ଭଲ।
କେବଳ ଭଲ, ତାଙ୍କର କିଛି ତ ଖରାପ ନାହିଁ।
ଆଜ୍ଞା।
ଏକାଦଶ ବୃହସ୍ପତିରେ ଏକାଦଶ ତ ସବୁ ଶୁଭ ମିଳିବ।
ଏକାଦଶେ ଚ ସର୍ବଶୁଭମ ଦଦ୍ୟାତ୍। ଆଜ୍ଞା।
କିନ୍ତୁ ଏଠି ପ୍ରତିକାର କଥା ଆପଣ କହିଛନ୍ତି, ଯେତେବେଳେ ବହୁତ କିଛି ଶୁଭ ରହିଛି ସେ କ୍ଷେତ୍ରରେ ପ୍ରତିକାର ମଧ୍ୟ ତାଙ୍କ ପାଇଁ ରହିଛି।
ଆଚ୍ଛା। ଆବଶ୍ୟକ ଥାଏ।
କାହିଁକି ଆବଶ୍ୟକ ଅଛି? ଏକାଦଶ ଯେତେବେଳେ ଦ୍ୱାଦଶକୁ ଆସିଯିବେ ନା, ତ ଏକାଦଶରେ କରିଥିବା ଯଦି ଆମେ କିଛି ନେଗେଟିଭ କରୁଛନ୍ତି, ଦ୍ୱାଦଶରେ ଭୋଗିବା।
ଆଜ୍ଞା।
ତେଣୁ ଯେତେବେଳେ ଅର୍ଥ ଆପଣଙ୍କ ପାଖକୁ ଆସିବ, ଆବଶ୍ୟକ ଥିବା କୌଣସି ବ୍ୟକ୍ତିଙ୍କୁ, ଯେଉଁମାନେ ସ୍କୁଲ କଲେଜ ହେଉଛି, ଯେଉଁମାନେ ପାଠ୍ୟ ପୁସ୍ତକ ବିନା ସେମାନଙ୍କର ପାଠପଢ଼ା ଅଧା ରହିଯାଉଛି, ଛୋଟ ପିଲାମାନେ ଶିକ୍ଷାର ଅଭାବ ରହିଛି, ଆପଣ ସେ କ୍ଷେତ୍ରରେ ଆବଶ୍ୟକ ସ୍ଥଳେ ଆପଣ ସେ ଜାଗାରେ କିଛି ପାଠ୍ୟପୁସ୍ତକ ଦିଅନ୍ତୁ, ଶିକ୍ଷା କ୍ଷେତ୍ରରେ ଅନ୍ୟକୁ ସାହାଯ୍ୟ କରନ୍ତୁ, ଅନ୍ୟାୟକୁ ଦେଖି ନୀରବ ରୁହନ୍ତୁ ନାହିଁ, ଗୁରୁଜନଙ୍କ ପ୍ରତି ଆପଣଙ୍କର ନତମସ୍ତକ ରୁହନ୍ତୁ ଏବଂ ଛୋଟ ପିଲାମାନଙ୍କୁ ସ୍ନେହ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ଆଣନ୍ତୁ।
ସାହାଯ୍ୟ।
ଏ ଏକାଦଶର ବୃହସ୍ପତି ଆପଣଙ୍କୁ ସର୍ବସୁଖ ତ ଦେବ ଦେବ ଏବଂ ଯେତିକି ଲେବୁଲରେ ଆପଣଙ୍କର ରହିବା କଥା ତାଠୁ ଆହୁରି ଆଗକୁ ଯିବେ।
ତାଠୁ ଉର୍ଦ୍ଧ୍ୱରେ। ତେବେ କର୍କଟ ରାଶିର କ'ଣ ରହିଛି ବ୍ୟବସ୍ଥା? କର୍କଟ ରାଶି ପାଇଁ ଫଳାଫଳ କ'ଣ ରହିଛି?
କର୍କଟ ରାଶି ଯେଉଁମାନଙ୍କର ଅଛି ସେମାନଙ୍କର ଦଶମ ବୃହସ୍ପତି, ଦଶମ ବୃହସ୍ପତି ଯେଉଁଟାକି ନା ବହୁତ ଭଲ ନା ବହୁତ ଖରାପ, ଯେଉଁଟାକି ମଧ୍ୟମ ଧରଣର ଆସିବ ଯେ, କିନ୍ତୁ ଆପଣଙ୍କର କର୍ମସ୍ଥାନରେ ଆପଣଙ୍କର ରାଜ୍ୟରେ ରହିଲେ ବୃହସ୍ପତି।
ଆଜ୍ଞା, ମଧ୍ୟମ ଫଳାଫଳ।
ତେଣୁ ଏଠି ଗୋଟେ କଥା କହି ରଖିବି, ଯେଉଁମାନେ ବିଶେଷ ଭାବରେ ଜୁଡ଼ିସିଆଲରେ ଅଛନ୍ତି, ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ବହୁତ କିଛି ଗୋଟେ ବଡ଼ ପଦପଦବୀରେ ଅଛନ୍ତି ଏବଂ ତାଙ୍କ ଦ୍ୱାରା ବହୁତ କିଛି କାର୍ଯ୍ୟ ଚାଲୁଛି, ଯଦି ଆପଣଙ୍କର କୌଣସି ଏଇ କ୍ଷେତ୍ରରେ କ'ଣ ହେବ, ଦଶମରେ ଯେଉଁ ବୃହସ୍ପତି ଅଛନ୍ତି ଏବଂ ଯଦି ବା ଆପଣ ରାଜନୀତି କ୍ଷେତ୍ରରେ ଅଛନ୍ତି, ଆପଣଙ୍କର ଅନ୍ୟମାନେ ଆପଣଙ୍କର ଭୁଲ ଜଗିବାକୁ ବସିଥିବେ ଏବଂ ଆପଣଙ୍କର କେଉଁଠି ଭୁଲ ବାହାରିବ ଆପଣଙ୍କୁ ସେ ଜାଗାରେ ବ୍ଲେମ୍ କରାଯିବ, ଆପଣଙ୍କର ଗାଦିଚ୍ୟୁତ କରାଯିବ, ଆପଣଙ୍କର ପଦ ପଦବୀରେ କଳଙ୍କ ଲାଗିବ ବା ଆପଣଙ୍କର ପଦ ପଦବୀ ହଟିବାର ସମ୍ଭାବନା ରହିଛି।
ତେବେ ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି ବିଶେଷ କରି ସେମାନଙ୍କୁ ସତର୍କତା ରହିବାକୁ ପଡ଼ିବ।
ତେଣୁ ଆପଣ ଆପଣଙ୍କର କର୍ମକୁ ଠିକ୍ ଭାବରେ ଜଗିବେ, କାର୍ଯ୍ୟ କ୍ଷେତ୍ରରେ ଯେମିତି କୌଣସି ତ୍ରୁଟି ନ ରୁହେ, ଅଟକିଥିବା ଫାଇଲର କାର୍ଯ୍ୟ ବା ଆପଣଙ୍କର ଡେ ଟୁ ଡେ ଲାଇଫ୍, ଆପଣ ଯିଏ ଯେଉଁ କାର୍ଯ୍ୟକ୍ଷେତ୍ରରେ ଅଛନ୍ତି ଆପଣଙ୍କର କର୍ମକୁ ଆପଣ ଠିକ୍ ଭାବରେ ସଜାଡ଼ିକି ରଖିବେ। ଏହା ହେଉଛି ଆପଣଙ୍କର ବୃହସ୍ପତି ଚଳନର ପ୍ରକୃତ ରିମେଡି ଏବଂ ପ୍ରକୃତ କାର୍ଯ୍ୟ, ଆପଣଙ୍କର କାର୍ଯ୍ୟକୁ ଜଗିକି ରହିବେ। ପ୍ରତିକାର ସ୍ୱରୂପ ଆପଣ କ'ଣ କରିବେ, ବିଷ୍ଣୁଙ୍କ ମନ୍ଦିରରେ ବହୁ ଜଣ ପଚାରନ୍ତି ବିଷ୍ଣୁଙ୍କ ମନ୍ଦିର କୋଉଠି ଅଛି, ବହୁ ଜଣ ପଚାରନ୍ତି। ମୁଁ ଏଠି କହିବି ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର, ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିର ଏବଂ ରାଧାକୃଷ୍ଣଙ୍କର ଯେଉଁ ମନ୍ଦିର ରହିଛି ଏ ହେଉଛି ବିଷ୍ଣୁ ମନ୍ଦିର। ତେଣୁ ସେଇ ଭଗବାନଙ୍କ ମନ୍ଦିରରେ ଆପଣ ସେବା କାର୍ଯ୍ୟ କରନ୍ତୁ। ତୁଳସୀ ବୃକ୍ଷ ଆପଣ ବୁଧବାରରେ କିମ୍ବା ଗୁରୁବାରରେ ଲଗାଇବେ, ଝାଡ଼ୁ ପୋଛା କରିବେ, ଯେଉଁଠି ଯେଉଁଠି ସବୁ ଚନ୍ଦନ ସିନ୍ଦୁର ଲାଗିଛି ସେ ଜାଗାରେ ପୋଛା କରିବେ। ସେବା କାର୍ଯ୍ୟ କରିବା ସହିତ ଓଁ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ବସି ମନ୍ଦିରରେ ପାଠ କରିବେ କିମ୍ବା ବିଷ୍ଣୁ ସହସ୍ର ନାମ ପାଠ କରିବେ ଏବଂ ଆପଣଙ୍କର କାର୍ଯ୍ୟକୁ ଆପଣ ଠିକ୍ ଭାବରେ କରିବେ, ତେବେ ଏ ବୃହସ୍ପତି ଚଳନ ଆପଣଙ୍କ ପାଇଁ କିଛି ଶୁଭ ପରିବର୍ତ୍ତନ ଆଣିବ।
ତେବେ ମ୍ୟାଡ଼ାମଙ୍କ କହିବା କଥା ଆପଣମାନେ ଜାଣି ରଖନ୍ତୁ କି ଦ୍ୱାଦଶାକ୍ଷର ବାସୁଦେବ ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ କିନ୍ତୁ କିମ୍ବା ଭଗବତ ଗୀତାର ପାଠ ହେଉ କିମ୍ବା ବିଷ୍ଣୁ ସହସ୍ର ନାମ, ଏସବୁ ଆମେ ଯଦି ପାଠ କରୁଛେ ତେବେ ବୃହସ୍ପତିଙ୍କ ପ୍ରଭାବର ଖରାପ ପ୍ରଭାବଟି ଆମ ଉପରେ ପଡ଼ିବ ନାହିଁ। ଏବେ ଆମେ ଚିତ୍ତ ସାରଙ୍କ ଠାରୁ ପଚାରି ବୁଝିବା ସିଂହ ରାଶି ଆଉ କନ୍ୟା ରାଶି ଇଏ ଦୁଇଟି ରାଶିର କ'ଣ ରହିଛି ଫଳାଫଳ, ଭଲ ଅଶୁଭ ଶୁଭ, ଏବଂ ଯଦି ଅଶୁଭ ଅଛି ତାର ପ୍ରତିକାର କ'ଣ ରହିଛି ଆମକୁ ସଂକ୍ଷେପରେ କହିବା ହେବେ।
ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ବୃହସ୍ପତି ଚଳନଟି ଅତ୍ୟନ୍ତ ଶୁଭଦାୟକ ରହିଛି। କାରଣ ଆପଣଙ୍କ ରାଶିଠାରୁ ସିଂହ ରାଶି ଯେଉଁ ଚଳନ ରାଶିଠାରୁ ବା ସିଂହ ରାଶି ପାଇଁକି ନବମସ୍ଥ ବୃହସ୍ପତି ଭାଗ୍ୟସ୍ଥ ବୃହସ୍ପତି ହେଉଛି।
ଆଜ୍ଞା
ଭାଗ୍ୟସ୍ଥ ବୃହସ୍ପତି ହେଲେ କ'ଣ କରେ, ଭାଗ୍ୟର ଉଦୟ ହୁଏ।
ଆଚ୍ଛା
ଆପଣ ବର୍ତ୍ତମାନ ଦୀର୍ଘ ଦିନ ଧରି ଅଷ୍ଟମସ୍ଥ ବୃହସ୍ପତି ପୀଡ଼ାର ସମ୍ମୁଖୀନ କରୁଥିଲା, ଯେଉଁଟାକି ଶାରୀରିକ ଅସୁସ୍ଥତା ଲାଗି ରହିଥିଲା, ମାନସିକ ଦୁଶ୍ଚିନ୍ତାରେ ଥିଲା, ପାରିବାରିକ ଅଶାନ୍ତି ଲାଗି ରହିଥିଲା, ସବୁ ପ୍ରକାର ଜିନିଷରେ ଚିନ୍ତାଗ୍ରସ୍ତ ଆପଣ ଥିଲେ।
ଆଜ୍ଞା
ନବମସ୍ଥ ବୃହସ୍ପତି ଆପଣଙ୍କ ପାଇଁ 21 ଅପ୍ରେଲ ଠାରୁ ହେଇଯିବ ଆଜ୍ଞା, ଯଦ୍ୱାରା କି ଆପଣଙ୍କ ସମସ୍ତ ପ୍ରତ୍ୟେକଟି କାର୍ଯ୍ୟରେ ଅଗ୍ରସର ହେବେ। ସେ ପଢ଼ା କ୍ଷେତ୍ର ହେଉ, କର୍ମକ୍ଷେତ୍ର ହେଉ, ସମସ୍ତ କ୍ଷେତ୍ରରେ ଆପଣ ଶୁଭଫଳ ପ୍ରାପ୍ତି କରାଇବ। ବିଶେଷ ଭାବରେ ଯେଉଁମାନଙ୍କର ବିବାହ ପାଇଁ ସମସ୍ୟା ଥିଲା, ନୂତନ ବର ଏବଂ କନ୍ୟା ପ୍ରାପ୍ତିର ସୁଯୋଗ ଉପଜେଇବ। ଏହି ସମୟରେ ବିବାହ ଶୁଦ୍ଧି ମଧ୍ୟ ହେଇଯିବ। ବୃହସ୍ପତି ବିବାହ କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ କରିବ।
ଆଜ୍ଞା
ଯେଉଁମାନେ ଭୂମି କ୍ରୟ କରିବାକୁ ଚାହୁଁଥିଲେ ଭୂମି କିଣିବେ ଏବଂ ଗୃହ ଆରମ୍ଭ କରିବେ। ଏବଂ ଭୂମି କ୍ରୟ ସହିତ ଗୃହ ଆରମ୍ଭ କରିବା ବା ପୁରୁଣା ଘର ପଡ଼ିକି ରହିଛି ତାର ମରାମତି ବା ତାର କାମ ଶେଷ କରି ଆପଣ ଗୃହ ପ୍ରବେଶ ମଧ୍ୟ ଏ ସମୟରେ କରିବେ। ବର୍ତ୍ତମାନ ଆପଣ ସେ ସୁଯୋଗ ସୃଷ୍ଟି କରିବ। ଯେଉଁମାନେ ନୂତନ କର୍ମରେ ନିଯୁକ୍ତି ପାଇଁ ଆଶା ପ୍ରକାଶ କରିଥିଲେ, ସେମାନେ ନୂତନ କର୍ମରେ ନିଯୁକ୍ତି ପ୍ରାପ୍ତ କରିବ, କର୍ମ ନିଯୁକ୍ତିର ସୁଯୋଗ ସୃଷ୍ଟି କରିବ।
ଆଜ୍ଞା
ତା ସହିତ ଯେଉଁମାନେ ଦୂରଯାତ୍ରା କରିବା ପାଇଁ ଯାଉଥିଲେ ପାଠ ପଢ଼ିବା ପାଇଁ, ବିଦେଶରେ ବିଦ୍ୟା ଅଧ୍ୟୟନ କରିବା ପାଇଁ, ତା ମଧ୍ୟ ବି ତ୍ୱରାନ୍ୱିତ ହେବ ଏବଂ ସଫଳ ହେବ ମଧ୍ୟ ବି। କାରଣ ଯେହେତୁ ବୃହସ୍ପତି ଶିକ୍ଷାର କାରକ ଗ୍ରହ।
ଆଜ୍ଞା।
ଏବଂ ଯେଉଁମାନଙ୍କର ବିଶେଷ କରି କର୍ମକ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ ନାନା ପ୍ରତିବନ୍ଧକ ସୃଷ୍ଟି କରୁଥିଲା, କ୍ଷତିଗ୍ରସ୍ତ କରୁଥିଲା ଏବଂ ଆର୍ଥିକ ଅନାଟନ ଅଭାବ ଦେଖାଦେଉଥିଲା, ଋଣଗ୍ରସ୍ତ ଥିଲେ, ଋଣ ପରିଶୋଧ କରିବେ ଆଗାମୀ ଦିନରେ ଏବଂ ନୂତନ କର୍ମ ବା ନୂତନ ବ୍ୟବସାୟ ପ୍ରତିଷ୍ଠାନ ସୃଷ୍ଟି କରିବ, ନୂଆ ଆରମ୍ଭ କରିବେ ଆଜ୍ଞା। ଇଏ ହେଉଛି ସିଂହରାଶିର ବ୍ୟକ୍ତି ବିଶେଷ ପାଇଁ ବିଶେଷ ଭାବରେ ପ୍ରତ୍ୟେକଟି କ୍ଷେତ୍ରରୁ ଶୁଭଫଳ ପ୍ରାପ୍ତ କରିବ।
ତ କନ୍ୟା ରାଶି
କିନ୍ତୁ ଏଇଠି କହି ରଖିବି, ପ୍ରାୟ ବ୍ୟକ୍ତିବିଶେଷ ମନରେ ଦ୍ୱନ୍ଦ୍ୱ ଥିବ ଯେ ସିଂହ ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ମାନେ କହିଲେ କ'ଣ, ତିନୋଟି ନକ୍ଷତ୍ର 10/5, 11/5, 12/5।
11/5, 12/5।
ଆକ୍ଷରିକ ଭାବରେ କହି ରଖୁଛି, ମଘା ନକ୍ଷତ୍ର ସିଂହ ରାଶି, ପୂର୍ବ ଭାଗ ନକ୍ଷତ୍ର ସିଂହ ରାଶି, ଉତ୍ତର ଭାଗ ନକ୍ଷତ୍ର ସିଂହ ରାଶି। ଆପଣଙ୍କ ଏବେ ତିନୋଟି ନକ୍ଷତ୍ର ଶୁଭ ପ୍ରାପ୍ତ କରିବ ନିଶ୍ଚିତ ଭାବରେ ଆଜ୍ଞା। ଇଏ ତିନୋଟି ନକ୍ଷତ୍ର ପାଇଁକି ଅତ୍ୟନ୍ତ ଶୁଭଦାୟକ ରହିଛି।
ଶୁଭ ଫଳ।
ଯେହେତୁ ବୃହସ୍ପତି ନବମସ୍ଥ, କୌଣସି ପ୍ରତିକାର ଆବଶ୍ୟକ ନାହିଁ।
ଆଜ୍ଞା।
ଯଦି କେଉଁମାନେ ପ୍ରତିକାର କରିବେ, ଯେଉଁମାନଙ୍କ ଜାତକ ଦେଖେଇଛନ୍ତି ବିଜ୍ଞ ଜ୍ୟୋତିଷକୁ, ସିଏ କହିଛି ଯେ ମୋ ଜାତକରେ ବୃହସ୍ପତି ଖରାପ ଅଛି, ସେଇମାନେ ହିଁ ପ୍ରତିକାର କରିବେ।
ଖରାପ ଅଛି।
କ'ଣ ପ୍ରତିକାର କରିବେ? ବୃହସ୍ପତି ମହାଦଶା ଆପଣଙ୍କୁ ଚାଲିଛି, ବୃହସ୍ପତି ଖରାପ ଅଛି, ୟେଲୋ ସାଫାୟାର ବୋଲି ଗୋଟେ ରତ୍ନ ବା ପୋଖରାଜ ବୋଲି ଗୋଟେ ଷ୍ଟୋନ୍ ମିଳି ତାକୁ ପରିଧାନ କରିପାରିବେ। ତା ସହିତ ଗୁରୁବାର ଦିନ ଭେଜିଟେରିଆନ୍ ରହିବେ, ଗୁରୁଜନ ବ୍ୟକ୍ତିମାନଙ୍କ ସେବା ଖୁସ୍ତା କରିବେ, କାହାକୁ କଟୁ କଥା କହିବେ ନାହିଁ, ଏଗୁଡ଼ାକ ପ୍ରତି ଧ୍ୟାନ ଦେବେ। ମୁଖ୍ୟ ପ୍ରତିକାରେ ଆମେ ଏଇଟା କହିବା ଆଜ୍ଞା। ଏବେ ଆସିବା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ।
କନ୍ୟା ରାଶି।
କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଅଷ୍ଟମସ୍ଥ ବୃହସ୍ପତି ହେବ ଆଜ୍ଞା। ଅଷ୍ଟମସ୍ଥ ବୃହସ୍ପତି ନିଶ୍ଚିତ ମୁଁ ଏ ଯେଉଁ ଶ୍ଲୋକ ପଢ଼ିଛି ଆଗରୁ ମଧ୍ୟ ବି, ଏବେ ବି ଆଉ ଥରେ କହି ରଖୁଛି ଆଜ୍ଞା।
ଆଜ୍ଞା ଆଜ୍ଞା।
ଜନ୍ମରାଶୁ ସ୍ୱରାଚାର୍ଯ୍ୟ ରାମ ରାଜ୍ୟಂ ବନଙ୍ଗତ, ତୃତୀୟ ବଳିବଦ୍ଧ, ଚତୁର୍ଥେ ଭୀଷ୍ମଲୋଚନ, ଦ୍ୱାଦଶ ସଗରାଜା, ଦଶମେ ମଧୁକୈଟଭ୍ୟ, ଅଷ୍ଟମେ କୁରୁରାଜା, ଷଷ୍ଠେ କର୍ଣ୍ଣ ନିପାତିତ। ଶାସ୍ତ୍ର କହିଲା ଅଷ୍ଟମରେ କୁରୁରାଜା, ଆପଣ ଜାଣିଥିବେ ଶାସ୍ତ୍ର, ଆଉ ବିଶେଷ ଭାବରେ ଆଲୋଚନା କରିବାକୁ ଚାହୁଁନି।
ଅଷ୍ଟମରେ କୁରୁ ରାଜା।
ତାଙ୍କର ଅବସ୍ଥା ଯାହା ଥିଲା ଅଷ୍ଟମ ବୃହସ୍ପତି ସିଆ। କ'ଣ ହବ ଆଜ୍ଞା?
କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ବିଶେଷ ଭାବରେ ଯାନବାହନରେ ଦୁର୍ଘଟଣା ଜନିତର ସମସ୍ୟା କରେଇବ, ସତର୍କତା ଅବଲମ୍ବନ କରେଇବ। ଦ୍ୱିତୀୟ ରହିବ ଶାରୀରିକ କ୍ଷେତ୍ରରେ ଧ୍ୟାନ ଦେବେ, ଶାରୀରିକ କ୍ଷେତ୍ରରେ ଅସୁସ୍ଥତା ଅନୁଭବ କରିବେ, ଗୁପ୍ତ ଜନିତ ରୋଗରେ ପୀଡ଼ିତ କରେଇବ, ଆକସ୍ମିକ ଭାବରେ କ୍ରୋନିକ ଜନିତ ଡିଜିଜ୍ ଯେଉଁଟା ଆମେ କହୁଛେ, ଦୀର୍ଘ ଦିନ ଧରି ଡାଇବେଟିସ୍ରେ ପୀଡ଼ିତ ଅଛନ୍ତି, ଦୀର୍ଘ ଦିନ ଧରି ଲିଭର ଜନିତ ରୋଗରେ ପୀଡ଼ିତ ଅଛନ୍ତି, ଦୀର୍ଘ ଦିନ ଧରି କିଡ଼ନୀ ଜନିତ ରୋଗରେ ପୀଡ଼ିତ ଅଛନ୍ତି, ସେଥିପ୍ରତି ଏହି ସମୟରେ ଧ୍ୟାନ ଦେବେ, କାହିଁକିନା ଇଏ ରୋଗ ବଢ଼ିପାରେ।
କ୍ରୋନିକାଲ ଡିଜିଜ୍। ଆଜ୍ଞା,
ତ ସେଥିଲାଗି ଆମେ ପ୍ରଥମତଃ କହିବା ଆପଣଙ୍କ ଅଷ୍ଟମସ୍ଥ ବୃହସ୍ପତି କାହିଁ ଶାରୀରିକ ଅସୁସ୍ଥ କରିବ? ଅଷ୍ଟମସ୍ଥ ବୃହସ୍ପତି ମୃତ୍ୟୁବତ୍ ପୀଡ଼ା କରାଏ ବୋଲି ଶାସ୍ତ୍ର କୁହେ ଆଜ୍ଞା। ତ ସେଥିଲାଗି ଆପଣମାନେ ବିଶେଷ ଭାବରେ ଶରୀର ପ୍ରତି ଧ୍ୟାନ ଦେବେ ଏବଂ ଯାନବାହନ ସତର୍କତା ଅବଲମ୍ବନ କରିବେ, ଦୁର୍ଘଟଣାଜନିତ ସମସ୍ୟାର ସମ୍ମୁଖୀନ କରିପାରେ। ତା ସହିତ ଆଉ ଗୋଟେ ସବୁଠୁ ବଡ଼ ସମସ୍ୟା, ଯେଉଁମାନଙ୍କର ଜାତକରେ ବୃହସ୍ପତି ନୀଚ ଅଛି ଏବଂ ମଙ୍ଗଳ ନୀଚ ଅଛି, ସେମାନଙ୍କ ଦାମ୍ପତ୍ୟ ଜୀବନରେ ଅସୁବିଧା ସୃଷ୍ଟି କରିବ। ଏହି ସମୟରେ ଅଷ୍ଟମ ବୃହସ୍ପତି ଚାଲିଲେ ଆଜ୍ଞା। କାହିଁକି କହୁଛୁ ଏଇଟା? ମଙ୍ଗଳଙ୍କ ଘରକୁ ବୃହସ୍ପତି ଯାଉଛନ୍ତି, ମଙ୍ଗଳେ ମଙ୍ଗଳ କାର୍ଯ୍ୟ ଶୁଭ କାର୍ଯ୍ୟ କରାଇଥାଏ ଆଜ୍ଞା। ତ ସେଥିଲାଗି କହି ରଖିବି, ଯେଉଁମାନଙ୍କର ଅଷ୍ଟମଙ୍ଗଳ ଅଛି, ଯେଉଁମାନେ ମାଙ୍ଗଳିକ ଦୋଷ ଅଛି, ସେମାନେ ବିଶେଷ ଭାବରେ ଯାହା ସମସ୍ତଙ୍କ ପାଇଁ କହୁନି ଆଜ୍ଞା, କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ ଭାବରେ ଏ କ୍ଷେତ୍ରରେ ବୈବାହିକ ଜୀବନ ପ୍ରତି ସତର୍କତା ଅବଲମ୍ବନ କରାଇବ। ଏକ ଜିନିଷ ହେଉଛି, ଯେଉଁମାନେ ବିବାହ କାର୍ଯ୍ୟ ଆଗରୁ କରେଇ ନାହାନ୍ତି, ଏବେ ବିବାହ କାର୍ଯ୍ୟ ପ୍ରତି ହେବାର ଟିକେ ଚାନ୍ସ କମିଯିବ। ତା ସହିତ ଆପଣଙ୍କୁ ଏତେ ଅସୁବିଧା ଆପଣ କଲେଣି, ଅସୁବିଧା ସୁବିଧା କ'ଣ କରିବା ଆଜ୍ଞା? ସୁବିଧା ଗୋଚର ମୋତେ ଆପଣ ଜାତକରେ ନାହିଁ ଆଜ୍ଞା, କିନ୍ତୁ ଯଦି ଆପଣଙ୍କ ଜାତକରେ ରାଶି ନକ୍ଷତ୍ର ଅନୁସାରେ ଭଲ ଥିବ ତ ନିଶ୍ଚିତ ଆପଣ ଶୁଭଫଳ ପ୍ରଦାନ କରିବେ।
ବୃହସ୍ପତିଙ୍କ ସ୍ଥିତି ଭଲ ଅଛି।
ଏବଂ ଆକସ୍ମିକ ଅଶୁଭତ୍ୱ ରକ୍ଷା ପାଇବା ପାଇଁକି କନ୍ୟା ରାଶିର ବ୍ୟକ୍ତି ବିଶେଷ କରିବେ କ'ଣ? ବିଶେଷ କରି କୌଣସି ଗ୍ରହ ବିପ୍ର ବ୍ରାହ୍ମଣକୁ ହଳଦୀ ରଙ୍ଗର ବସ୍ତ୍ର, 5 ପ୍ରକାର ପରିବା ଫଳ, ଅରୁଆ ଚାଉଳ, ହଳଦୀ ଗୁଣ୍ଡା, ଏସବୁ ଏଇ ଯେଉଁ ବୃହସ୍ପତି ଚଳନ ହେବେ 21 ଅପ୍ରେଲରେ ସନ୍ଧ୍ୟା 5ଟା 13 ମିନିଟ୍ ସମୟ ଶିବ ମନ୍ଦିର ଦର୍ଶନ ସହିତ ବିଷ୍ଣୁ ମନ୍ଦିର ଦର୍ଶନ କରିବେ।
ଆଜ୍ଞା,
ଏ ଦୁଇଟା ମନ୍ଦିର ଦର୍ଶନ କରି କୌଣସି ଗୋଟେ ବ୍ରାହ୍ମଣ ବ୍ୟକ୍ତି ବିଶେଷ ବା ଗ୍ରହ ବ୍ରାହ୍ମଣଙ୍କୁ ଏକୁ ଦାନ ଦେଇଦିଅନ୍ତୁ ଆଜ୍ଞା।
ହରିହର ଦର୍ଶନ।
ତା ସହିତ ପ୍ରତ୍ୟେକ ଦିନ ଯଦି ପାରିବେ ଓମ୍ ବୁମ୍ ବୁମ୍ ବୃହସ୍ପତେ ନମ ଏ ମନ୍ତ୍ରକୁ 21 ଥର, 54 ଥର କିମ୍ବା 108 ଥର ଯଥା ସମ୍ଭବ ପାରିବେ ଜପ କରନ୍ତୁ, ଦେଖିବେ ଆକସ୍ମିକ ଅଶୁଭତ୍ୱ ଦୂରେଇ ଯିବ।